ଚାଉଳ ବନାମ ଆଇନ ଶୃଙ୍ଖଳା, ଜୋର ଧରିଲା ରାଜନୀତି। ରାଜରାସ୍ତାରେ ମୁହାଁମୁହିଁ ହେବେ ବିଜେଡି ଆଉ ବିଜେପି। କେନ୍ଦ୍ର ବିରୋଧରେ ୧୪ରୁ ବିଜେଡିର ଗଣ ଆନ୍ଦୋଳନ। ୫ କେଜି ଚାଉଳ କାଟକୁ ନେଇ ଆନ୍ଦୋଳନ କରିବ ବିଜୁ ଜନତା ଦଳ। ଆସନ୍ତା ୧୪, ୧୫, ୧୬ ତିନି ଦିନ ଧରି ପଞ୍ଚାୟତରୁ ରାଜଭବନ ସବୁଠି ବିକ୍ଷୋଭ କରିବ ଦଳ। ଏଥିସହ ରାଜ୍ୟରୁ ୧୮ ଲକ୍ଷ ମେଟ୍ରିକ୍ ଟନ୍ ଜାଗାରେ ୪ ଲକ୍ଷ ମେଟ୍ରିକ୍ ଟନ୍ ଧାନ ଉଠାଇବା, ଧାନ କିଣା ବାବଦରେ ବଜେଟ୍ରେ ୨୦,୦୦୦ କୋଟି ଟଙ୍କା କମ୍ ବ୍ୟୟବରାଦ ଏବଂ ବକେୟା ୧୪,୦୦୦ କୋଟି ଟଙ୍କା ଏପର୍ଯ୍ୟନ୍ତ ନଦେବା ଆଦି ପ୍ରସଙ୍ଗକୁ ନେଇ ଆନ୍ଦୋଳନକୁ ଓହ୍ଲାଇବ ବିଜୁ ଜନତା ଦଳ। ଆସନ୍ତାକାଲି ରାଜଭବନ ଘେରାଉ କରିବା ସହିତ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିବେ ବିଜେଡି ନେତା। ୧୫ ତାରିଖରେ ସବୁ ପଞ୍ଚାୟତରେ ଏବଂ ୧୬ ତାରିଖରେ ବ୍ଲକ ଓ ଜିଲ୍ଲା କାର୍ଯ୍ୟାଳୟ ଆଗରେ ବିକ୍ଷୋଭ କରିବ ବିଜେଡି। ଚାଉଳ ପ୍ରସଙ୍ଗକୁ ନେଇ ବିଜେଡିର ରଣହୁଙ୍କାର ପରେ ବିଜେପି କହିଛି, ୨୦୦୮ରେ କେନ୍ଦ୍ର ସରକାର ୩୫ କେଜି ଚାଉଳ ଦେଉଥିବା ବେଳେ ରାଜ୍ୟ ସରକାର ୧୦ କେଜି କାଟି ଲୋକଙ୍କୁ ୨୫ କେଜି ଚାଉଳ ଦେଉଥିଲେ।
ନିର୍ବାଚନ ହାରିବା ଭୟ ଏବେଠୁ ଘାରିଲାଣି। ଆଉ
କରୋନା ସମୟରେ କେନ୍ଦ୍ର ସରକାର ୩ କୋଟି ୨୫ ଲକ୍ଷ ଲୋକଙ୍କୁ ଚାଉଳ ଓ ଡାଲି ଦେଉଥିଲେ। ତେଣୁ ପୁଣି ମାଗଣାରେ ୫ କେଜି ଚାଉଳ ଦେଉଛନ୍ତି। ଫଳରେ ରାଜ୍ୟରେ ୧୨୩୫ କୋଟି ଟଙ୍କା ବଞ୍ଚୁଛି।
ଆମେ ଆସନ୍ତା ୧୪ ତାରିଖ ଦିନ ଗଭର୍ଣ୍ଣର ହାଉସ୍ ସାମ୍ନାରେ ଆନ୍ଦୋଳନ କରିବୁ ଏବଂ ୧୫ ତାରିଖ ଦିନ ଓଡ଼ିଶାର ଯେତେ ଗ୍ରାମ ପଞ୍ଚାୟତ ଅଛି ତାର ହେଡ଼କ୍ୱାର୍ଟରରେ ଗୋଟେ ଆମର ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ହେବ ଏବଂ ୧୬ ତାରିଖ ଦିନ ଓଡ଼ିଶାର ଯେତେ ବ୍ଲକ ହେଡ଼କ୍ୱାର୍ଟର ଅଛି ଏବଂ ଜିଲ୍ଲା ହେଡ଼କ୍ୱାର୍ଟର, ବିଶେଷ କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମର ବିକ୍ଷୋଭ ପ୍ରଦର୍ଶନ କରାଯିବ।
ନିର୍ବାଚନ ହାରିବା ଭୟ ଏବେଠୁ ଘାରିଲାଣି। ଆଉ ଚାଉଳ ଆପଣଙ୍କର ଜାଣିପାରିବେ ନାହିଁ। ସବୁ ଜାଗାରେ ରସିଦ ଦିଆଯିବ ଚାଉଳରେ ମୋଦି ଦଉଛନ୍ତି ବୋଲି ବିଭିନ୍ନ ଜାଗାରେ ଲୋକମାନେ ଫଟୋ କରିକିରି ମାରିଲେଣି। ତେଣୁ ଭୟ ପ୍ରବଳ ମାତ୍ରାରେ ଆପଣଙ୍କୁ ଗ୍ରାସ କରିଛି। ଆପଣ ବର୍ତ୍ତମାନ ଡରି ଯାଇଛନ୍ତି। ତେଣୁକରି ଗୋଟିଏ ଅପ୍ରସଙ୍ଗକୁ ତଳକୁ ନେଇକି ଯାଉଛନ୍ତି, ଯାହାର କିଛି ପ୍ରାସଙ୍ଗିକତା ନାହିଁ।
ବିଜେଡି ଚାଉଳ ପ୍ରସଙ୍ଗକୁ ନେଇ ୩ ଦିନ ରାଜରାସ୍ତାକୁ ଓହ୍ଲାଉଥିବା ବେଳେ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତିକୁ ଅସ୍ତ୍ର କରିଛି ବିଜେପି। ଆସନ୍ତାକାଲିଠୁ ବିଜେପି ମଧ୍ୟ ୩ ଦିନ ବ୍ୟାପୀ ଆନ୍ଦୋଳନକୁ ଓହ୍ଲାଇବ। ୧୪ରେ ଭୁବନେଶ୍ୱରରେ ବିକ୍ଷୋଭ, ୧୫ରେ ସବୁ ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ ଏବଂ ୧୬ରେ ରାଜଭବନ ସାମ୍ନାରେ ଧାରଣା ଦେବା ସହ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ଦେବେ ବିଜେପି ନେତା। ତେବେ ବିଜେପି ବିଜେଡିର ଏଭଳି ଷ୍ଟ୍ରାଟେଜିକୁ ଦେଖି କଂଗ୍ରେସ କହିଛି, ଏହା କେବଳ ତୁଚ୍ଛା ରାଜନୀତି।
ଭାରତୀୟ ଜନତା ପାର୍ଟି ଏ ସମସ୍ତ ଦିଗକୁ ଆଖିରେ ରଖି ଆସନ୍ତା 3 ଦିନ କାଳ ଗୋଟେ ସିରିଜ ରାଜ୍ୟ ସରକାର ବିରୋଧରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେଇଥିବା କାରଣରୁ ଭୁବନେଶ୍ୱର ଏବଂ ସାରା ଓଡ଼ିଶାରେ ଆନ୍ଦୋଳନକୁ ଓହ୍ଲାଇବା ପାଇଁ ନିଷ୍ପତ୍ତି କରିଛି।
ବିଜେଡି ବୁଝୁଛି ଯେ ମୁଁ ଚାଉଳକୁ ନେଇ ରାଜନୀତି କରି ଲୋକଙ୍କୁ ଭୁଆଁ ବୁଲେଇ ଚାଲିଛି। ରାଜ୍ୟର ଅର୍ଥନୀତି କୁଆଡ଼େ ଯାଉଛି, କୃଷି ଅବସ୍ଥା କ'ଣ ହେଲାଣି, ସେ କଥା ନଜରରେ ନାହିଁ, ନିଘା ନାହିଁ। ବିଜେପି ବୁଝୁଛି ଯେ ବିଜେଡି ଚାଉଳକୁ ନେଇ ରାଜନୀତି କରୁଛି, ଆମେ ଏଥିରୁ କେମିତି ରାଜନୈତିକ ଫାଇଦା ଉଠେଇବ। ଇଏ ଚାଉଳକୁ ନେଇ ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ଉଭୟଙ୍କ ରାଜନୀତି।
୨୦୨୪ ନିର୍ବାଚନକୁ ନଜରରେ ରଖି ଏବେଠୁ ମାତିଲେଣି ରାଜ୍ୟର ୩ ପ୍ରମୁଖ ରାଜନୈତିକ ଦଳ। ବିଭିନ୍ନ ପ୍ରସଙ୍ଗ ଉଠାଇ ପରସ୍ପରକୁ କାଉଣ୍ଟର କରିବା ସହ ଲୋକଙ୍କ ପାଖରେ ପହଞ୍ଚିବାକୁ ଚାଲିଲାଣି ଜୋରଦାର ଉଦ୍ୟମ। ତେବେ ସମସ୍ତଙ୍କ ଆକ୍ଟିଭିଟି ଉପରେ ନଜର ରଖୁଥିବା ଜନତା ଜନାର୍ଦ୍ଦନ ଆଗାମୀ ଦିନରେ ଏହାର ହିସାବ ନିକାଶ କରିବାକୁ ଅପେକ୍ଷା କରି ବସିଛନ୍ତି। Bureau report, news 7।